ବର୍ଷା ନେଇ ମୟୂରଭଞ୍ଜ ଜିଲ୍ଲାକୁ ଆଜି ରେଡ୍ ଆଲର୍ଟ ଅଛି। ଆଉ ମୟୂରଭଞ୍ଜରେ ଆଜି ସମସ୍ତ ସ୍କୁଲ ଛୁଟି ଘୋଷଣା ହେଇଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଆଜି ସ୍କୁଲ ଛୁଟି ନିଷ୍ପତ୍ତି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏ ସ୍କୁଲ ଛୁଟି ଘୋଷଣା। ତେବେ ବର୍ତ୍ତମାନ ପ୍ରବଳ ବର୍ଷା ନେଇ ଆଜି ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି ହୋଇଛି। ଆଉ ମୟୂରଭଞ୍ଜ ଜିଲ୍ଲାରେ ଆଜି ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସମସ୍ତ ସରକାରୀ, ବେସରକାରୀ, ଅନୁଦାନ ପ୍ରାପ୍ତ ସ୍କୁଲ ଛୁଟି ଘୋଷଣା ହୋଇଛି। ଏଥିସହିତ ଅଙ୍ଗନବାଡ଼ିକୁ ବି ଛୁଟି ଘୋଷଣା କରାଯାଇଛି। କାହିଁକି ନା ବର୍ତ୍ତମାନ ଲଘୁଚାପ ପ୍ରଭାବରେ ମୟୂରଭଞ୍ଜକୁ ଆଜି ରେଡ୍ ଆଲର୍ଟ ଜାରି ହୋଇଛି। ଅର୍ଥାତ୍ ଗତକାଲି ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପର ରୂପ ନେବ। ପ୍ରଭାବରେ ମୟୂରଭଞ୍ଜରେ ଆଜି ପ୍ରବଳ ବର୍ଷିବ। ମୟୂରଭଞ୍ଜ ସମେତ ଅନ୍ୟ ଜିଲ୍ଲାକୁ ବି ଆଲର୍ଟ ରହିଛି। କିନ୍ତୁ ଯେହେତୁ ମୟୂରଭଞ୍ଜକୁ ରେଡ୍ ଆଲର୍ଟ ରହିଛି, ରେଡ୍ ଆଲର୍ଟ ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କତା ରହିଛି। ତେଣୁ ଆଜି ଜିଲ୍ଲାର ସମସ୍ତ ସ୍କୁଲ ଛୁଟି ଘୋଷଣା ହୋଇଛି। ସମସ୍ତ ସରକାରୀ, ବେସରକାରୀ ଏବଂ ଅନୁଦାନ ପ୍ରାପ୍ତ ସ୍କୁଲ ସମେତ ଅଙ୍ଗନବାଡ଼ି କେନ୍ଦ୍ରକୁ ବି ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି। କାହିଁକି ନା ଆଜି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ଶନିବାର ସକାଳିଆ ସ୍କୁଲ, ତାରି ଭିତରେ ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି ମୟୂରଭଞ୍ଜରେ। ଆଉ ଆଜି ମୟୂରଭଞ୍ଜକୁ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ତେବେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଗତକାଲି ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପର ରୂପ ନେବ। ଆଉ ଯେହେତୁ ଇଏ ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ହେବ, ଅର୍ଥାତ୍ ଉତ୍ତର ଓଡ଼ିଶା ଦେଇ ଗତି କରିବ, ତେଣୁ ବର୍ତ୍ତମାନ ମୟୂରଭଞ୍ଜରେ ପ୍ରବଳ ବର୍ଷିବ। ତେଣୁ ଏହାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଉ ପାଣିପାଗ ବିଭାଗର ସତର୍କତାକୁ ନେଇ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏ ନିଷ୍ପତ୍ତି ନେଇଛନ୍ତି। ଆଜି ଜିଲ୍ଲାର ସମସ୍ତ ସ୍କୁଲ ଛୁଟି ଘୋଷଣା ହୋଇଛି। ତେବେ ସମସ୍ତ ସରକାରୀ, ବେସରକାରୀ, ଅନୁଦାନ ପ୍ରାପ୍ତ ସମେତ ଅଙ୍ଗନବାଡ଼ି କେନ୍ଦ୍ରକୁ ବି ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି। ତେବେ ମୟୂରଭଞ୍ଜରୁ ବଡ଼ ଖବର ସାମ୍ନାକୁ ଆସୁଛି। ଆଜି ସମସ୍ତ ସ୍କୁଲ ଛୁଟି ଘୋଷଣା ହୋଇଛି ଜିଲ୍ଲାର। ଯେହେତୁ ଆଜି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି, ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସୁରକ୍ଷା ଦୃଷ୍ଟିକୁ ଦେଇ ବର୍ତ୍ତମାନ ଜିଲ୍ଲାପାଳ ବଡ଼ ନିଷ୍ପତ୍ତି ନେଇଛନ୍ତି। ଜିଲ୍ଲାର ସମସ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି।